ରାଇରଙ୍ଗପୁରରେ ବିଜେପି ତରଫରୁ ସୋନିଆ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧି ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ପ୍ରତିବାଦରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ତରଫରୁ ସୋନିଆ ଗାନ୍ଧିଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଦଳୀୟ ନେତୃବୃନ୍ଦ କହିଥିଲେ, ସୋନିଆ ଗାନ୍ଧି ଜଣେ ଭାରତର ୧ ନମ୍ବର ନାଗରିକ ତଥା ଆଦିବାସୀ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା ଏହା ଏକ ଲଜ୍ଜାଜନକ ମନ୍ତବ୍ୟ। ତେଣୁ ସୋନିଆ ଗାନ୍ଧି ମନ୍ତବ୍ୟ ପ୍ରତ୍ୟାହାର ସହ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପ୍ରତିବାଦ ସଭା କରାଯିବ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ କୌଣସି ଧର୍ମ, ଜାତି, ବର୍ଣ୍ଣ, ବ୍ୟକ୍ତି ମୌଳିକ ଅଧିକାରକୁ ନିନ୍ଦା କରାଯିବା ଉଚିତ ନୁହେଁ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜର କର୍ତ୍ତବ୍ୟ, ନିଷ୍ଠା, ଉଦ୍ୟମ, ଜ୍ଞାନ, ଗାରିମା, ନେତୃତ୍ୱ, ଅଭିଜ୍ଞତା, ଆଧ୍ୟାତ୍ମିକତା ଓ ଦେଶଭକ୍ତ ପାଇଁ ଆଜି ସେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବନିଯୁକ୍ତ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, ବିଧାୟକ ଜଲେନ ନାଏକ, ବର୍ଷିଆନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ମନୋଜ ଦାସ, ବିକାଶ ମହାନ୍ତ, ନଗର ବିଜେପି ସଭାପତି ସୁରଥ ପଟ୍ଟନାୟକ, ବିଜୁଗୋପାଳ ଗୋପ, ଲାଲା ବାରିକ, କିଶୋର ରଜକ, ହରି ସାହୁଙ୍କ ସମେତ ପ୍ରମୁଖ ବହୁ କର୍ମୀ ଓ କାର୍ଯ୍ୟକର୍ତ୍ତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।
ଏ ବହୁତ ଦିନରୁ ଆମର ଯେଉଁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ଏ ମାଟିର ସୁକନ୍ୟାକୁ ସେ ଅପମାନିତ କରିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ ଥରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି କରି ଅପମାନିତ କରିଥିଲେ, ତାର ବି ଜୋରଦାର ପ୍ରତିବାଦ ହେଇଥିଲା। ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଯେତେବେଳେ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ, ଜଣେ କଂଗ୍ରେସର ଜଣେ ନେତା ତାଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଯାଇଥିଲେ, ସେ ପାଇଁ ସେ ଏଇ ଯେଉଁ ମନ୍ଦିରକୁ, ରାମ ମନ୍ଦିରକୁ ଗଙ୍ଗା ଜଳରେ ବିଶୋଧନ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ ତାଙ୍କର ପାର୍ଟିକୁ। ତେଣୁ ଏଇ ଯେଉଁ ସବୁ ନିନ୍ଦନୀୟ ପ୍ରସ୍ତାବ, ଯେଉଁ ନିନ୍ଦନୀୟ କଥାବାର୍ତ୍ତା ଯେଉଁ କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି, ଏହା ତାଙ୍କର ହତାଶ ଭାବ ପ୍ରତିଫଳନ। ବନ୍ଧୁଗଣ, ଏହି ପ୍ରତିଫଳନ ଆଜି ଦୁର୍ବାର ଆନ୍ଦୋଳନ ହେବ, ଏ ଚାଲିବ ନାହିଁ। ଆମର ସୁକନ୍ୟା ପ୍ରତି, ଆମର ମାଟିର କନ୍ୟା ପ୍ରତି, ଆମ ମାଟିର ମହାମହିମଙ୍କ ପ୍ରତି ଏବଂ ଆଦିବାସୀ ସମ୍ପ୍ରଦାୟ ମହିଳାଙ୍କ ପ୍ରତି ଯେଉଁ ଅପମାନ ସୂଚକ ଯେଉଁ କଥା କହୁଛନ୍ତି, ସେ ଆଉ ଚାଲିବ ନାହିଁ। ତେଣୁ ଆମେ ପ୍ରତିବାଦ କରୁଛୁ ଆଜି। ଧନ୍ୟବାଦ।
ମୁଁ ବିଧାୟକ ରାଇରଙ୍ଗପୁର। ଆଜି ଆମେ ରାଇରଙ୍ଗପୁରଠାରେ ଗୋଟେ ପ୍ରତିବାଦ ସଭା କରାହେଲା। ଏ ପ୍ରତିବାଦ ସଭାରେ ଯେଉଁ ଉଦ୍ଦେଶ୍ୟ ଥିଲା ଆମର ଯେ ଗତକାଲି ମହାମହିମ ରାଷ୍ଟ୍ରପତିଙ୍କ ବିଷୟରେ କଂଗ୍ରେସର ବଡ଼ ନେତ୍ରୀ ସୋନିଆ ଗାନ୍ଧୀ ଯେଉଁ ଦୁର୍ବଳ ୱାର୍ଡ଼ ସେ ପ୍ରୟୋଗ କରିଥିଲେ, ତାହାଦ୍ୱାରା ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବା ବାମନଘାଟି ସବ୍ ଡିଭିଜନ ବା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅଧିବାସୀ ଏବଂ ଆଦିବାସୀମାନେ କ୍ଷୁବ୍ଧ ଅଛନ୍ତି, ରାଗିକି ରହିଛନ୍ତି। ଆପଣ ଦେଖିପାରୁଥିବେ କେତେ ହଜାର ହଜାର ସଂଖ୍ୟାରେ ଆଜି ଏଠି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ୟାର ନିଆଁ ଆଜି ସବ୍ ଡିଭିଜନ ଲେଭେଲ ଆରମ୍ଭ କରିକି ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ଲକ ପର୍ଯ୍ୟନ୍ତ ଯିବ। ଯେଉଁ ଆଜି ଆମେ ଏଇଠିକାର ଲୋକମାନେ ଆଜି ସୂଚେଇ ଦେଲେ ଯେ ଯେଉଁ ଶବ୍ଦ ସେ ବ୍ୟବହାର କରିଛନ୍ତି ତାକୁ ସେ ଆପସ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ସୋନିଆ ଗାନ୍ଧୀଙ୍କର କୌଣସି ପୋଷ୍ଟର ମୟୂରଭଞ୍ଜ ଜିଲ୍ଲାରେ କୌଣସି ଜାଗାରେ ସେ ଲଗାଇ ପାରିବେ ନାହିଁ। ଏବଂ ଏଠୁ କଂଗ୍ରେସ ପାର୍ଟିର ନେତ୍ରୀ ସୋନିଆ ଗାନ୍ଧୀ ସେ ଯେଉଁ ଆଦିବାସୀ, ଆଜି ମହାମହିମ ରାଷ୍ଟ୍ରପତି ଆଦିବାସୀ ହେଇଥିବାରୁ ସେ ଏପରି ଶବ୍ଦ ସେ ପ୍ରୟୋଗ କରିଛନ୍ତି, ଏଟା ଆଦିବାସୀମାନଙ୍କ ପାଇଁ ଘୋର ଅପମାନ। ତେଣୁ ପ୍ରତ୍ୟେକ ଆଦିବାସୀମାନେ ମଧ୍ୟ ଏହାର ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଶହ ଶହ ସଂଖ୍ୟାରେ ଆଦିବାସୀମାନେ କଂଗ୍ରେସ ପାର୍ଟିକୁ ଏବଂ କଂଗ୍ରେସ ପାର୍ଟିର ନେତ୍ରୀ ସୋନିଆ ଗାନ୍ଧୀକୁ ସେମାନେ ବିରୋଧ କରିବା ପାଇଁ ଯାଉଛନ୍ତି। ଏବଂ ଆଜି 24 ଘଣ୍ଟା ଭିତରେ ଯଦି ସୋନିଆ ଗାନ୍ଧୀ କ୍ଷମା ନ ମାଗନ୍ତି, ତାହେଲେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ସାରା ମୟୂରଭଞ୍ଜ ଜିଲ୍ଲା ହେଉ କିମ୍ବା ଓଡ଼ିଶା ପ୍ରଦେଶ ହେଉ, ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯାଇକି ଦିଲ୍ଲୀ ଦରବାରରେ ମଧ୍ୟ ସୋନିଆ ଗାନ୍ଧୀକୁ ଏମାନେ ଘୋର ବିରୋଧ କରିବେ। ଏବଂ ଆଜି ଏମାନେ ଶପଥ ନେଇଛନ୍ତି ଆଦିବାସୀ ଏବଂ ଆଦିବାସୀମାନେ, ଆଗାମୀ ଦିନରେ ସୋନିଆ ଗାନ୍ଧୀକୁ କୌଣସି ରୂପରେ ସେମାନେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ ଏବଂ ତାର କୌଣସି ପୋଷ୍ଟର କୌଣସି ଜାଗାରେ ଲଗେଇ ପାରିବେ ନାହିଁ। ତାର ଘୋର ବିରୋଧ କରିବେ ଆଗାମୀ ଦିନରେ ଅଧିବାସୀ ଏବଂ ଆଦିବାସୀମାନେ।
ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି, ରାଇରଙ୍ଗପୁର ଜିଲ୍ଲା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ଯେଉଁଥିରେ କି ସୋନିଆ ଗାନ୍ଧୀ ଏବଂ ଦ୍ରୌପଦୀ ମୁର୍ମୁଙ୍କର କୁଶପୁତ୍ତଳିକା ଦାହ ହେଇଛି।
ଏହା ହେବାର ଉଦ୍ଦେଶ୍ୟ, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ସୋନିଆ ଗାନ୍ଧୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେଇଟା ଆଦିବାସୀ ବର୍ଗ ଏବଂ ମହିଳା ବର୍ଗଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଅପମାନ ସୂଚକ ମନ୍ତବ୍ୟ। ତେଣୁ ଏଇଟା ଖାଲି ଦୃଷ୍ଟାନ୍ତମୂଳକ ଭାବରେ ଆଜି ଆମେ ଉପଜିଲ୍ଲାପାଳ ବାମନଘାଟି ଉପଖଣ୍ଡରେ ଆରମ୍ଭ କଲୁ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବୁଥ ସ୍ତରରୁ ଆରମ୍ଭ କରିକିରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ରାଷ୍ଟ୍ରପତି ମହୋଦୟାଙ୍କର ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ସଂଗ୍ରାମ ଆମର ଜାରି ରହିବ। ଧନ୍ୟବାଦ।